Hello friends, welcome to own YouTube channel Flux Classes. ଦେଖ ଭାଇ, ଇଲେକ୍ଟ୍ରୋଷ୍ଟାଟିକ୍ ଆମର କମ୍ପ୍ଲିଟ୍। ତ ଆଜି ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା, ଯେଉଁଟାକି ଆମର କ'ଣ କରେଣ୍ଟ ଇଲେକ୍ଟ୍ରିସିଟି, ଠିକ୍ ଅଛି ନା? ୟାର ବି ସେମିତି ଡେଲି ରେଗୁଲାର ବେସିସ୍ରେ କୋଶ୍ଚିନ୍ ଡିସ୍କସନ୍ ହେବ, ଡେଲି 10ଟା କୋଶ୍ଚିନ୍ 10 ମିନିଟ୍ରୁ 15 ମିନିଟ୍ ଭିତରେ, ଠିକ୍ ଅଛି? ଆଚ୍ଛା, ଟାଇମ୍ ୱେଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା କରେଣ୍ଟ ଇଲେକ୍ଟ୍ରିସିଟି। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। 1 ampere is equal to, ତୁମେ ସମସ୍ତେ ଜାଣିଛ ଆମର କରେଣ୍ଟ କ'ଣ ହୁଏ, I equal to Q by T, ଠିକ୍ ଅଛି ନା? ତାମାନେ 1 ଆମ୍ପିୟର, ଯଦି ଆମ୍ପିୟର ହେଉଛି କାହାର ୟୁନିଟ୍, କରେଣ୍ଟର ୟୁନିଟ୍, ତ କ'ଣ ହେଇଯିବ ନା କୁଲମ୍ ବାଇ ସେକେଣ୍ଡ, ଠିକ୍ ଅଛି? ଆଚ୍ଛା, କୁଲମ୍ ବାଇ ସେକେଣ୍ଡ କେଉଁ ଅପସନ୍ରେ ଅଛି? ଆମର ଅପସନ୍ ନମ୍ବର ବିରେ ଅଛି। ସମସ୍ତେ ଏଇଟା ଆରାମସେ କରିପାରୁଥିବ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Electric current is a vector, scalar, tensor, none of this, ଠିକ୍ ଅଛି ନା? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ଏମିତି ତ ଏବେ ଜାଣିଛନ୍ତି ଆମେ ଏଇଟା ହେଉଛି କ'ଣ ସ୍କାଲାର କ୍ୱାଣ୍ଟିଟି, ଠିକ୍ ଅଛି ନା? କିନ୍ତୁ ତାପରେ ବି ମୁଁ ଆଉ ଟିକେ କ୍ଲିୟର କରିଦେଉଛି। ଦେଖ, ଆମେ ଫାର୍ଷ୍ଟ ଇୟରରେ ପଢ଼ିଥିଲେ ଭେକ୍ଟର କ'ଣ। ନର୍ମାଲି ବହୁତ ଜଣ ଭାବନ୍ତି ଭେକ୍ଟର ହେଉଛି କ'ଣ, ଯେଉଁ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଚ୍ୟୁଡ଼ ଅଛି ପ୍ଲସ୍ ଡିରେକ୍ସନ୍ ଅଛି, ଠିକ୍ ଅଛି ନା? କିନ୍ତୁ ୟା ସହିତ ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ସେଇଟା କ'ଣ ନା ଇଏ ଯେଉଁ ଫିଜିକାଲ କ୍ୱାଣ୍ଟିଟି ଆମର କ'ଣ ମାନୁଥିବ, ଭେକ୍ଟର ଆଡ଼ିସନ୍ ଲ ମାନୁଥିବ। କ୍ଲିୟର ହେଉଛି କଥା? ଭେକ୍ଟର ଆଡ଼ିସନ୍ ଲ ମାନେ ଆମର triangle law of vector addition and parallelogram of vector ଆଡ଼ିସନ୍କୁ ମାନୁଥିବ ଯିଏ, ତାକୁ କହିବା ଆମେ କ'ଣ ଭେକ୍ଟର କ୍ୱାଣ୍ଟିଟି। ନହେଲେ ମ୍ୟାଗ୍ନିଚ୍ୟୁଡ଼ ଥିଲେ ଡିରେକ୍ସନ୍ ଥିଲେ ବି ସିଏ ସ୍କାଲାର କ୍ୱାଣ୍ଟିଟି ହେଇପାରେ। ଏଇଟା ହେଉଛି ଗୋଟେ ଭଲ ଏକ୍ଜାମ୍ପଲ୍ କାହାର, ମ୍ୟାଗ୍ନିଚ୍ୟୁଡ଼ ଅଛି, ଡିରେକ୍ସନ୍ ଅଛି, ତାପରେ ବି ସିଏ କ'ଣ ସ୍କାଲାର କ୍ୱାଣ୍ଟିଟି। ଦେଖ କେମିତି ମୁଁ ବୁଝାଉଛି। ଆମର କରେଣ୍ଟ ସପୋଜ ଏଇଟା ହେଉଛି ଗୋଟେ ତାର, ଠିକ୍ ଅଛି ନା? ଏଇଟା ହେଉଛି ପଏଣ୍ଟ ଏ, ଏଇଟା ହେଉଛି ଆମର ପଏଣ୍ଟ ବି। ଏବେ ଏରୁ ବି ଆଡ଼କୁ କ'ଣ ହେଉଛି, ଆମର ଇଲେକ୍ଟ୍ରନ୍ ଫ୍ଲୋ କରୁଛି। ତାମାନେ କରେଣ୍ଟ କେଉଁ ଡିରେକ୍ସନରେ ଫ୍ଲୋ କରୁଛି? ଓଭିୟସଲି ବିରୁ ଏ ଡିରେକ୍ସନ୍ ଆଡ଼କୁ କରେଣ୍ଟ ଫ୍ଲୋ କରୁଛି। ତାମାନେ ଓଭିୟସଲି କରେଣ୍ଟର କ'ଣ ଅଛି, ଗୋଟେ ଡିରେକ୍ସନ୍ ଅଛି। କ୍ଲିୟର ହେଉଛି? ଏବେ ଆମେ ସପୋଜ କହିପାରିବା ଏଇଟା ହେଉଛି 5 ଆମ୍ପିୟର ଫ୍ଲୋ କରୁଛି କି 2 ଆମ୍ପିୟର ଫ୍ଲୋ କରୁଛି, ଆମେ ତାକୁ ମେଜର ବି କରିପାରିବା। ତାମାନେ ଏଠି କ'ଣ ଅଛି, ଓଭିୟସଲି ଗୋଟେ ଡାଇରେକ୍ସନ୍ ବି ଅଛି। ଆଚ୍ଛା, ତାହେଲେ ଇଏ ତାପରେ ବି ସ୍କାଲାର କ'ଣ ପାଇଁ ହେଲା? ଦେଖ ଭାଇ, ସପୋଜ ଏଇଟା ହେଉଛି ଆମର ଗୋଟେ ତାରରେ 3 ଆମ୍ପିୟରର କରେଣ୍ଟ ଆମେ ନେଲେ, ଠିକ୍ ଅଛି ନା? ଠିକ୍ 90 ଡିଗ୍ରୀ କରିକି ଆଉ ଗୋଟେ ତାର ମୁଁ କ'ଣ କଲି, ଆଉ ଗୋଟେ ଅଲଗା ତାର ତାକୁ ଲଗେଇଲି, ଯେଉଁଥିରେ କି 4 ଆମ୍ପିୟର ମୁଁ କରେଣ୍ଟ ଫ୍ଲୋ କରିଲି, ଠିକ୍ ଅଛି ନା? ସପୋଜ ଏଇଟା ପଏଣ୍ଟ ହେଉଛି ଏ, ଏଇଟା ପଏଣ୍ଟ ହେଉଛି ବି, ଏ ପଏଣ୍ଟର ନାଁ ହେଉଛି ସି। ତାହେଲେ ଯଦି ତୁମକୁ ଜଣେ କ୍ୱେଶ୍ଚିନ୍ ପଚାରିବ, ଭାଇ ଏରୁ ସି ଆଡ଼କୁ ତାମାନେ ଟୋଟାଲ କେତେ କରେଣ୍ଟ ଫ୍ଲୋ କରୁଛି, ତୁମେ କ'ଣ କରିବ ନା 3 plus 4 equal to 7 ampere flow ହେଉଛି କହିବ ନା? ଓଭିୟସଲି 7 ଆମ୍ପିୟର ଫ୍ଲୋ କରୁଛି। ତ କ'ଣ ପାଇଁ ନା ଏଇଟା ପ୍ଲସ୍ ଏଇଟା, କରେଣ୍ଟ ତ ଏମିତି ହିଁ ଫ୍ଲୋ କରେ। ତାମାନେ ଏଇଟା କାହାକୁ ମାନିଲା ନା ଏଇଟା ଆଲଜେବ୍ରିକ୍ ସମକୁ ମାନିଲା। କ'ଣ ପାଇଁ? 3 plus 4 equal to 7 ହେଇଗଲା, ରାଇଟ୍? କିନ୍ତୁ ଯଦି ଭେକ୍ଟର ଆଡ଼ିସନ୍ ହେଇଥାନ୍ତା, ଆମେ କ'ଣ କରିଥାନ୍ତେ ନା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର କରିଥାନ୍ତେ, ଯେଉଁଟାକି ଆମେ 5 ବାହାର କରିଥାନ୍ତେ। ଯେମିତିକି ସପୋଜ ଏପଟେ 3 ନ୍ୟୁଟନର ଫୋର୍ସ ପଡ଼ୁଛି, ଏପଟେ ହେଉଛି 4 ନ୍ୟୁଟନର ଫୋର୍ସ ପଡ଼ୁଛି, ତାହେଲେ ଟୋଟାଲ ଆମର କେତେ ନ୍ୟୁଟନର ଫୋର୍ସ ପଡ଼େ ନା 5 ନ୍ୟୁଟନର ଫୋର୍ସ ପଡ଼େ, ଯେତେବେଳେ ଏଇଟା 90 ଡିଗ୍ରୀ ଥାଏ। ଯଦି 90 ଡିଗ୍ରୀ ନଥିବ, ଓଭିୟସଲି କସ୍ ଥିଟାର ଆମେ ସେଇ ହିସାବରେ କରନ୍ତି, ଠିକ୍ ଅଛି ନା? ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟଟା କ'ଣ ହେଇଗଲା ଆମର scalar quantity. Clear? Let del Q be the net charge flowing across a cross section of a conductor during time interval del t. କ'ଣ କହିଛି? ଏଇଟା ହେଉଛି ସପୋଜ ଗୋଟେ ୱାୟାରରେ ଏଇଟା ହେଉଛି ପଏଣ୍ଟ ଏ, ଏଇଟା ହେଉଛି ପଏଣ୍ଟ ବି, ରାଇଟ୍? ଏଇଟା ହେଉଛି ପଏଣ୍ଟ ଏ, ଏଇଟା ହେଉଛି ପଏଣ୍ଟ ବି। ତାହେଲେ ସେ ଟୋଟାଲ ଚାର୍ଜ କେତେ ଫ୍ଲୋ କରୁଛି? ଡେଲ୍ କ୍ୟୁ ଆମାଉଣ୍ଟର ଚାର୍ଜ ଫ୍ଲୋ କରୁଛି। ଫାର୍ଷ୍ଟରୁ କହିଛି ଏ ପଏଣ୍ଟରେ ଟି ହେଉଛି ଟାଇମ୍ ଟି, ବି ଜାଗାରେ ଯେତେବେଳେ ପହଞ୍ଚି total T plus del T time ଏଠି। ତାମାନେ ଏଇ ଟୋଟାଲ ଦୁଇଟା ଯାକୁ ଆମେ ଯଦି ଧରିବା, ତାହେଲେ ଏଇ ଭିତରେ ଟୋଟାଲ କରେଣ୍ଟ କେତେ ଫ୍ଲୋ କରୁଛି ସେ ପଚାରିଛି। କ୍ଲିୟର ହେଉଛି କଥା? ଆଚ୍ଛା, ଆମେ ଜାଣିଛନ୍ତି current I equal to del Q by del T ହୁଏ। କ୍ଲିୟର? ଆଚ୍ଛା, ଏବେ ତ ସବୁଠି del Q by del T ଅଛି, ସବୁ ଜାଗାରେ ଡେଲ୍ କ୍ୟୁ ବାଇ ଡେଲ୍ ଟିର କିଛି ନା କିଛି ଫ୍ୟାକ୍ଟର ଅଛି। ଆଚ୍ଛା, ପଚାରିଛି କେଉଁଠି ଟିକେ ଡିଟେଲ ଦେଖ। Then the at current at time t ପଚାରିଛି। ଟାଇମ୍ ଟି କେଉଁଟା ଭାଇ? ଏଇଟା ନା ଟାଇମ୍ ଟି? ତାମାନେ ଟାଇମ୍ ଏଇଠୁ ଷ୍ଟାର୍ଟ ହେଇକି ଏଇ ପର୍ଯ୍ୟନ୍ତ ଯାଇଛି। ଆମେ ଯଦି ଲିମିଟଟାକୁ ଡେଲ୍ ଟି ନେଉଛନ୍ତି, ତାମାନେ ଟି ଜାଗାରେ କେତେ ଟାଇମ୍ ହେଉଛି 0, ଏ ଜାଗାରେ କେତେ ଟି ହେଉଛି ଆମର କ'ଣ ଡେଲ୍ ଟି, ରାଇଟ୍? ତାମାନେ ଆମର ଅପସନ୍ କେଉଁଟା ହେଇଯିବ? ଅପସନ୍ ଦେଖ, ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? ଏଟା ତ ହେବାର ନାହିଁ, ଟୁ ଡେଲ୍ କ୍ୟୁ ଅଛି, ଏଠି ତ ତଳେ ଟୁ ଡେଲ୍ ଟି ଅଛି, ଏଟା ବି ହେବାର ନାହିଁ। ତାମାନେ ଅପସନ୍ 1 ଆଉ ଅପସନ୍ 4 ଭିତରେ କନଫ୍ୟୁଜନ୍।
ଏବେ ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? Del t tends to t ଦେଇଛି। ଏଟା ତ କେବେ ହେଇପାରିବନି। କ'ଣ ପାଇଁ? ଆମର ଟାଇମ୍ ଟିରେ ପଚାରିଛି। ଟି ମାନେ ଟି ଜାଗାରେ ଟାଇମ୍ କେତେ? ଟାଇମ୍ ହେଉଛି ଜିରୋ। ତାମାନେ ଡେଲ୍ ଟି ସେ ସମୟରେ ଟେନ୍ କେତେ କରୁଥିବ ନା del t tend to zero ହେଇଥିବ। କ୍ଲିୟର ହେଉଛି କଥା? ତାହେଲେ ଆର ଅପସନ୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, limit del t tends to zero del Q by del t. Next question ଦେଖିବା। The current in a wire varies with time according to the equation I equal to 4 plus 2t ଦେଇଛି। ଆଚ୍ଛା, where I is in ampere and t is in second. Okay, ଏଟା ହେଉଛି ଆମର କରେଣ୍ଟ ଦେଇଛି, କରେଣ୍ଟ ଆଉ ଟାଇମ୍ର ଗୋଟେ ଫଙ୍କସନ୍ ଦେଇଛି। ଆଚ୍ଛା, ନେକ୍ସଟ କ'ଣ ପଚାରିଛି? The quantity of charge which passes through the cross section of wire. ଆଚ୍ଛା, ଟାଇମ୍ ଟି କୁ 2 ସେକେଣ୍ଡରୁ 4 ସେକେଣ୍ଡ ଭିତରେ ପଚାରିଛି। ସିମ୍ପଲ୍ କ୍ୱେଶ୍ଚିନ୍, କିଛି ନାହିଁ ଏ କ୍ୱେଶ୍ଚିନ୍ରେ। କ'ଣ ଦେଇଛି? ଆଚ୍ଛା, ଆଇ ଆମର କ'ଣ ହୁଏ? I equal to dQ by dt ହୁଏ ନା? This implies ମୁଁ ଯଦି ଟୋଟାଲ୍ ଚାର୍ଜ ନେବି, ଡି କ୍ୟୁ ମୋର କ'ଣ ହେଇଯିବ? ଡି କ୍ୟୁ ହେଇଯିବ I D T. Clear ହେଉଛି କଥା? ଆଚ୍ଛା, ୟାକୁ ଯଦି ମୁଁ ଇଣ୍ଟିଗ୍ରେସନ୍ କରିବି ବୋଥ୍ ସାଇଡ଼୍, ତାମାନେ ମୋର ଟୋଟାଲ୍ ଚାର୍ଜଟା ମିଳିଯିବ। This implies charge ମୋର କ୍ୟୁ କ'ଣ ହେଇଯିବ ନା ଟୋଟାଲ୍ ଇଣ୍ଟିଗ୍ରେସନ୍ ଓଭର, ଏଠି ଲିମିଟ୍ ଆମର କେତେ ଦେଇଛି? Time 2 to 6। Clear ହେଉଛି? ଆଚ୍ଛା, ଆଇ ଜାଗାରେ କ'ଣ ପକେଇବି ନା 4 ପ୍ଲସ୍ 2 ଟି, ଯେଉଁଟା ଆମକୁ ଫଙ୍କସନ୍ ଦେଇଛି। ଠିକ୍ ଅଛି ନା? ନିଜେ ନିଜେ ଇଣ୍ଟିଗ୍ରେସନ୍ କରିବାକୁ ଟ୍ରାଏ କର। ୟାର ଇଣ୍ଟିଗ୍ରେସନ୍ କଲେ କ'ଣ ହେବ ନା 4 ଡି ଟି, ତାମାନେ କ'ଣ ହେଇଗଲା? 4 ଟି, ଲିମିଟ୍ ପଡ଼ିଯିବ କ'ଣ? 2 ଟୁ 6। କ୍ଲିୟର ହେଉଛି? Plus 2 t square by 2, t square by 2, limit ହେଇଯିବ 2 ଟୁ 6। କ୍ଲିୟର? ଆଚ୍ଛା, ଏଠି ଟୁ ଟୁ କ୍ୟାନସେଲ୍ ହେଇଗଲା। ଆଚ୍ଛା, ଏଇ ଯେଉଁ ସେକେଣ୍ଡ ଟର୍ମରେ ଆମର ଇଣ୍ଡିଭିଜୁଆଲି ପକେଇବ, ମାନେ ସିକ୍ସର ସ୍କୋୟାର ମାଇନସ୍ ଟୁର ସ୍କୋୟାର କରିବ। ଏକାଥରେ ସିକ୍ସ ମାଇନସ୍ ଟୁର ସ୍କୋୟାର କରିଦେବ ନାହିଁ, ଠିକ୍ ଅଛି ନା? ନହେଲେ ଫୋର୍ର ସ୍କୋୟାର ହେଇଯିବ, ସେଟା ଭୁଲ ହେଇଯିବ। ଠିକ୍ ଅଛି, ବହୁତ ପିଲା ଭୁଲ କରନ୍ତି। ତ କ'ଣ କରିବ? This implies four whole into, ଏଠି ଇଣ୍ଡିଭିଜୁଆଲି ପକେଇଲେ ସିକ୍ସ ମାଇନସ୍ ଟୁ, ପ୍ଲସ୍ ଏଠି ଇଣ୍ଡିଭିଜୁଆଲି ପକେଇଲେ କ'ଣ ହେବ? ସିକ୍ସର ସ୍କୋୟାର 36 ମାଇନସ୍ ଫୋର୍, ଟୁର ସ୍କୋୟାର ଫୋର୍। କ୍ଲିୟର? ଆଚ୍ଛା, ଏଠି କ'ଣ ହେଇଗଲା? ଫୋର୍ ଇଣ୍ଟୁ ଫୋର୍ 16, ଏ ଟର୍ମରେ ହେଇଗଲା 16, ପ୍ଲସ୍ ଏଠି କେତେ ହେଇଗଲା? 32। This implies total answer ମୋର କେତେ ହେଇଗଲା? 48 ଆନ୍ସର୍ ହେଇଗଲା। କ୍ଲିୟର ହେଉଛି କଥା? ଆଚ୍ଛା, ଆନ୍ସର୍ କେତେ ହେଇଗଲା? 48 କୁଲମ୍ ହେଇଗଲା ଆର ଟୋଟାଲ୍ ଆନ୍ସର୍। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି? In a series combination of two or more than two resistance, ତାମାନେ ସିରିଜ୍ କମ୍ବିନେସନ୍ରେ ଦୁଇଟାରୁ ଅଧିକ ରେଜିଷ୍ଟାନ୍ସ ଅଛି। ଆଚ୍ଛା, କ'ଣ ପଚାରିଛି? The current through each resistance is same, the voltage through each resistance is same, neither current nor voltage through each resistance is same, both current and voltage through each resistance is same. ତମେ ଜାଣିଛ ସିରିଜ୍ କନେକ୍ସନରେ ସବୁବେଳେ କ'ଣ ହୁଏ? ସିରିଜ୍ କନେକ୍ସନ୍ ଲାଷ୍ଟ କ୍ଲାସ୍ ବି ଆମେ ଡିସ୍କସନ୍ କରିଥିଲେ କାପାସିଟାନ୍ସ ପଢ଼େଇଲା ବେଳେ। ରେଜିଷ୍ଟାନ୍ସରେ କ'ଣ ହୁଏ ଆମର ସିରିଜ୍ କନେକ୍ସନ୍ ବେଳେ? ସିରିଜ୍ କନେକ୍ସନରେ ହଉ, ଯେକୌଣସି ଜାଗାରେ ହଉ, କରେଣ୍ଟ ସବୁବେଳେ କ'ଣ ହୁଏ? ସିରିଜ୍ କନେକ୍ସନରେ ସେମ୍ ରହେ। କ୍ଲିୟର ହେଉଛି କଥା? ତା ମାନେ the current through each resistance is same ହେବ କେଉଁଠି? ଫାର୍ଷ୍ଟ ଅପସନ୍ ହେଇଯିବ କରେକ୍ଟ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In parallel combination of N cell we obtain. ଦେଖ, ଏଠି ପାରାଲାଲ କନେକ୍ସନ୍, ସିରିଜ୍ କନେକ୍ସନ୍, ତମର ତ ରେଜିଷ୍ଟାନ୍ସ କଟିଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ଏସବୁ କ୍ୱେଶ୍ଚିନ୍ ପଡ଼ିବନି। କ'ଣ ପାଇଁ କହିଲ? ଏଟା ଆକ୍ଚୁଆଲି ରେଜିଷ୍ଟାନ୍ସର କ୍ୱେଶ୍ଚିନ୍ ନୁହେଁ, ଏଇଟା ହେଉଛି ତମର ନର୍ମାଲ କ୍ୱେଶ୍ଚିନ୍, କରେଣ୍ଟ ଉପରେ କ୍ୱେଶ୍ଚିନ୍। ଠିକ୍ ଅଛି ନା? କ'ଣ କହିଛି? ଯେତେବେଳେ ଆମର ପାରାଲାଲ କନେକ୍ସନ୍ ହୁଏ ଏନ୍ ସେଲ୍ର, ସପୋଜ ଗୋଟେ ଏନ୍ ସେଲ୍ ଅଛି, ଠିକ୍ ଅଛି ନା? ପାରାଲାଲ କନେକ୍ସନ୍ ହେଇଛି, କ'ଣ ହୁଏ? ଯେମିତିକି ଆମର ଘରମାନଙ୍କରେ। ଆଚ୍ଛା, ଭୋଲ୍ଟେଜ୍ କ'ଣ ହୁଏ? ପାରାଲାଲ କନେକ୍ସନରେ ଭୋଲ୍ଟେଜ୍ ସବୁବେଳେ ସେମ୍ ହୁଏ। ଠିକ୍ ଅଛି ନା? ତମେ ସବୁବେଳେ ମନେ ରଖିବ, ସିରିଜରେ କିଏ ସେମ୍ ହୁଏ? ଆମର କରେଣ୍ଟ। ଠିକ୍ ଅଛି। ପାରାଲାଲରେ କିଏ ସେମ୍ ହୁଏ? ଆମର ଭୋଲ୍ଟେଜ୍ ହେଉଛି ସବୁବେଳେ ସେମ୍ ହୁଏ। ଠିକ୍ ଅଛି। ଆଚ୍ଛା, ଯଦି ଭୋଲ୍ଟେଜ୍ ସେମ୍ ହେଲା, ରେଜିଷ୍ଟାନ୍ସ କ'ଣ ହେବ? ରେଜିଷ୍ଟାନ୍ସ ଆମର ପାରାଲାଲରେ, ଏତିକି ମନେ ରଖିବ, ପାରାଲାଲ ବେଳେ ରେଜିଷ୍ଟାନ୍ସ କ'ଣ ହେଇଯାଏ? ଆମର ରେଜିଷ୍ଟାନ୍ସ କମ୍ ହେଇଯାଏ। ଠିକ୍ ଅଛି ନା? 1 by R equal to 1 by R1 plus 1 by R2, ଏଇ ଟାଇପ୍ର ଚାଲେ। ଠିକ୍ ଅଛି। ତ ଏଇ ଟାଇପ୍ର ଯେତେବେଳେ ଚାଲେ, ଆମର ଇଫେକ୍ଟିଭ ରେଜିଷ୍ଟାନ୍ସ କ'ଣ ହେଇଯିବ? କମିଯିବ ଧୀରେ ଧୀରେ। ଆଚ୍ଛା, ଆମର ଓମ୍ସ ଲ କ'ଣ କହୁଛି? V equal to IR କହୁଛି ନା? ଆଚ୍ଛା, ଭୋଲ୍ଟେଜ୍ ଯଦି ସେମ୍ ରହିଲା, ତାମାନେ I ଇନଭର୍ସଲି ପ୍ରପୋର୍ସନାଲ ଟୁ ହେଇଯିବ ନା ରେଜିଷ୍ଟାନ୍ସ ସହିତ? ତାମାନେ ରେଜିଷ୍ଟାନ୍ସ ଯଦି କମିଗଲା, ଏଠି ଆମେ କରେଣ୍ଟ କ'ଣ ପାଇବା? ଅଧିକ ପାଇବା। ତ ସିଏ ସେଇ ଜିନିଷଟା ଏଠି ପଚାରିଛି। In parallel connection of N cell we obtain, ଏଠି କ'ଣ ହେଇଯିବ ତାହେଲେ ଆମର ଅପସନ୍? ମୋର୍ କରେଣ୍ଟ ଆମେ ପାଇବା। ଠିକ୍ ଅଛି ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following IV graph, IV ମାନେ ଆମର current voltage graph, represents ohmic conductor? Ohmic କଣ୍ଡକ୍ଟରରେ ଆମର କେଉଁଟା ହେବ? ଓଭିୟସଲି ଫାର୍ଷ୍ଟ ଅପସନ୍ଟା କରେକ୍ଟ ହେଇଯିବ। ତୁମେ ସମସ୍ତେ ଜାଣିଛ, ଓମ୍ସ ଲରେ ବି ତୁମେ ପଢ଼ିଥିବ, V directly proportional to I।
କ୍ଲିଅର ହେଉଛି କଥା? ଏଇ ଜାଗାରେ ଆମର କ'ଣ ହୁଏ? ଏଇଟା ହେଇଯାଏ ଡାଇରେକ୍ଟଲି ତାର ଗ୍ରାଫଟା। କ୍ଲିଅର ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ଏଇଠି ଟିକିଏ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ଅଛି। The IV characteristic shown in the figure. ଆଚ୍ଛା, ଏଇଟା ଜିନର ଡାୟୋଡ ଟାଇପ୍ର ଟିକେ ଦେଖାଯାଉଛି ନା? ଆଚ୍ଛା, ଏଇଟା ଆକ୍ଚୁଆଲି କାହାର ଗ୍ରାଫ? ଏଇଟା ହେଉଛି ନନ୍ ଓମିକ୍। କେବଳ ଏଇଠୁ ଏତିକି ଥାନ୍ତା ଯଦି ଏମିତି, ଏବେ ଯେମିତି ଲାଷ୍ଟ କ୍ୱେଶ୍ଚିନ୍ରେ ପଢ଼ିଥିଲେ, ତାହେଲେ ସେଇଟା ଥାନ୍ତା ohmic conductor. Non ohmic conductor ପାଇଁ ଏଇ ଟାଇପ୍ର ଗ୍ରାଫ ଆସେ। କ୍ଲିଅର ହେଉଛି କଥା? ଏଟାକୁ ମନେ ରଖିବ, ନନ୍ ଓମିକ୍ ହେବ ଆର ଆନ୍ସର। କ୍ଲିଅର? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, consider three voltmeters A, B and C with resistance R, 1.5 R and 3 R. ତାମାନେ ଏଠି ହେଉଛି କ'ଣ ଆମର ଆର୍, ଏଟା ହେଲା 1.5 ଆର୍, ଏଟା ହେଉଛି କେତେ? 3 ଆର୍। ରେଜିଷ୍ଟାନ୍ସ ଏଠି ଅଲଗା ଅଲଗା କରିଛି। Potential difference is applied across the X Y. ତାହେଲେ କ'ଣ ହେବ? ଏଇଠୁ ଏଇଠୁ ଭିତରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଏ କରାଯାଇଛି। ତାହେଲେ ୟାର ପୋଟେନ୍ସିଆଲ ଡିଫରେନ୍ସ, ୟାର ପୋଟେନ୍ସିଆଲ ଡିଫରେନ୍ସ ଆଉ ୟାର ପୋଟେନ୍ସିଆଲ ଡିଫରେନ୍ସ ଭିତରେ ବା ତିନି ଜଣ ଯାକର ଭୋଲ୍ଟେଜ ଭିତରେ କ'ଣ ରିଲେସନ୍ ସେ ପଚାରୁଛି। କ୍ଲିଅର ହେଉଛି କଥା? ଆଚ୍ଛା, ଏବେ ଟିକେ ଆଗରୁ ମୁଁ କଥା ହେଇଥିଲି, ଯେତେବେଳେ ଗୋଟେ କଣ୍ଡକ୍ଟରରେ ସପୋଜ ଏଇ ଜାଗାରେ ଯେତିକି ଭୋଲ୍ଟ ଅଛି, 15 ଭୋଲ୍ଟ ଅଛି, ଇଏ ବାଣ୍ଟି ହେଇଗଲା ଦୁଇ ଭାଗରେ। ଯେତେବେଳେ ଇଏ ପାରାଲାଲ କନେକ୍ସନ୍ ହେଇଗଲା, ଏଠି ବି ସେଇ ସେମ୍ ଭୋଲ୍ଟେଜ୍ ରହିବ, ଏଠି ବି ସେଇ ସେମ୍ ଭୋଲ୍ଟେଜ୍ ରହିବ, ୱାଇରେ ବି ସେଇ ସେମ୍ ଭୋଲ୍ଟେଜ୍ ରହିବ। କ୍ଲିଅର ହେଉଛି କଥା? ତାହେଲେ ଆମର କେଉଁ ଅପସନ୍ଟା ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ, ଯେଉଁଟାକି VA equal to VB equal to VC। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the internal resistance of a cell means? ଏଟା ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି? ଗୋଟେ ଆମେ ଜାଣିଛନ୍ତି, ଗୋଟେ ସବୁ ସେଲ୍ରେ ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ, ଠିକ୍ ଅଛି ନା? ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଯେଉଁଟା ଆମେ ଆପ୍ଲାଏ କରନ୍ତି, ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ ଥାଏ ସବୁବେଳେ। କେଉଁଥିରେ? ଗୋଟେ ବ୍ୟାଟେରୀ ଭିତରେ ବା ଗୋଟେ ସେଲ୍ ଭିତରେ। ସେଇଟା ଆକ୍ଚୁଆଲି କାହା ପାଇଁ ହୁଏ? ସେଇଟା ଆକ୍ଚୁଆଲି କାହା ପାଇଁ ହୁଏ ନା, ଦ ଇଲେକ୍ଟ୍ରୋଲାଇଟ୍ ୟୁଜ୍ କରାହେଇଥାଏ, ସେଇ ଇଲେକ୍ଟ୍ରୋଲାଇଟ୍ ପାଇଁ ଆମର ସେଲ୍ ଭିତରେ କ'ଣ ଆସେ? ଇଣ୍ଟରନାଲ ରେଜିଷ୍ଟାନ୍ସ ଆସେ। ନର୍ମାଲ କନସେପଚୁଆଲ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ଲାସ୍ରେ ଆହୁରି ଭଲ ଭଲ କ୍ୱେଶ୍ଚିନ୍ ଆମେ ଦେଖିବା, ଠିକ୍ ଅଛି ନା? ସେ ପର୍ଯ୍ୟନ୍ତ ଭଲସେ ପଢ଼। Bye bye, take care, all the very best.